ଜୟ ଶ୍ରୀ ସାଇ। ମୋ ନାମ ହେଉଛି ଚାରୁ ଦାସ ମହାପାତ୍ର। କେଉଁଠି ରହିବେ, କେଉଁଠି ସିଏ ପ୍ରତିଷ୍ଠା ପାଇବେ, ତା'ର ସବୁ ପୂର୍ବ ନିର୍ଦ୍ଧାରିତ। ଏଇଟା ଆମ ହାତରେ କିଛି ନାହିଁ। କିନ୍ତୁ ତେଣୁ ଏଇ ଯେଉଁ ମହିମା, ତାଙ୍କର କୃପା ସିଏ ସମସ୍ତଙ୍କ ଉପରେ ରଖିଥାନ୍ତୁ। ଏଠି ମା, ମାଉସୀ, ସବୁ ଭଉଣୀମାନେ ବହୁତ ସୁନ୍ଦର ଭାବରେ ତାଙ୍କର ସବୁ ଅନୁଭୂତି ବି କହିଲେ। ଆଉ ସେମାନେ ପ୍ରଥମ କରି ଏଠି ମନ୍ଦିରକୁ ଆସୁଛନ୍ତି। ବାବାଙ୍କର ମହିମା ଆହୁରି ଉତ୍ତରୋତ୍ତର ଉନ୍ନତି ତାଙ୍କର ହେବ। ସେମାନେ ସେ ଆସ୍ତେ ଆସ୍ତେ ଜାଣିପାରିବେ ବାବାଙ୍କର କୃପା କେତେ। ଆମେ ଦୀର୍ଘ 15 ବର୍ଷ ଧରି ବାବାଙ୍କ ମାନେ କୃପା ପାଇକି ଆସିଛୁ, ତେଣୁ ବହୁତ ଅନୁଭୂତି ଅଛି। ସେଇଥିରୁ ଗୋଟିଏ ଅନୁଭୂତି, ମୁଁ ଛୋଟ ଅନୁଭୂତିଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଏବେ ନିକଟରେ, ମାନେ ଆମେ 2-3 ବର୍ଷ ପୂର୍ବରୁ, ଜଷ୍ଟ କରୋନା ପୂର୍ବରୁ ପ୍ରାୟ ଆମେ ଶିରିଡ଼ି ଯାଇଥିଲୁ। ସବୁଥର ଗଲେ ବାବା ତ କିଛି ଅନୁଭୂତି ଦିଅନ୍ତି। ମୁଁ ସେଇଥର ଯେଉଁ ଯେତେବେଳେ ଯାଇଥିଲି ଶିରିଡ଼ି, ଆମେ ସମସ୍ତେ 10 ଜଣ ଖଣ୍ଡେ ଆମେ ଗୋଟେ ଜୁଇ ଫୁଲ ସବୁ ହାତରେ ନେଲୁ, ବାବାଙ୍କ ପାଖକୁ ଯାଉଛୁ, ବାବାଙ୍କୁ ଚଢ଼େଇବୁ। ଆମେ ସବୁ ଲାଇନ୍ରେ ଥାଉ। ତେଣୁ ସବୁ ହଲ୍ ଭିତରେ ଯିଏ ଶିରିଡ଼ି ଯାଇଛନ୍ତି ଦେଖିଥିବେ, ମାନେ ସବୁ ସିଡ଼ି ଲାଗିଛି, ସେଇଠି ସବୁ ବାବାକୁ ଆମେ ସବୁ ଆଳତି ହେଉଛି। ବାବାଙ୍କ ପାଖକୁ କେତେ ଲକ୍ଷ ଲକ୍ଷ ଭକ୍ତ ଯାଉଛନ୍ତି, ଆମେ ମଧ୍ୟ ଲାଇନ୍ରେ ଅଛୁ। କିନ୍ତୁ ମୋର ବାବାଙ୍କ ପାଖରେ ଗୋଟେ ମାଗୁଣି ଥିଲା ଯେ ବାବା, ମୁଁ 2 ବର୍ଷ ପରେ ଆସିଛି, ତୁମକୁ ଆଉ କେତେ ପରୀକ୍ଷା କରିବି? ତୁମେ ସବୁବେଳେ ପରୀକ୍ଷାରେ ମୋତେ ଉତ୍ତୀର୍ଣ୍ଣ କରିଛ, କିନ୍ତୁ ଆଜି ମୋର ତୁମ ପାଖରେ ଗୋଟେ ମାଗୁଣି, ମୁଁ ଏଇ ଜୁଇ ଫୁଲ ଯେଉଁ ହାତରେ ଧରିଛି, ସେଇ ଫୁଲଟା ତୁମେ ଗଳାରେ ପିନ୍ଧିବ ଆଜି। କିନ୍ତୁ ମୁଁ ଦେଖୁଛି ଏଲସିଡ଼ିରେ ତାଙ୍କର ବାବାଙ୍କ ଗଳାରେ ଫୁଲ ରହିଛି, କିନ୍ତୁ ମୋର ଇଚ୍ଛା ଥିଲା ଯେ ବାବା ଏଇ ଫୁଲଟି ତାଙ୍କ ପାଦରେ ନ ରଖି ଗଳାରେ ପିନ୍ଧନ୍ତୁ। ସେଇ ଭାବୁ ଭାବୁ ମୁଁ ଦୁଇଟି ହଲ୍ ବାହାରିଗଲି, ବାବାଙ୍କ ପାଖ ପହଞ୍ଚିଗଲି। ମୋ ମନରେ ସେଇ ଉଦ୍ବେଗ ଉଦ୍ଦୀପନା ଥାଏ ଯେ କେମିତି ବାବା ମୋର ସେଇ ଯେଉଁ ମାନେ ଭକ୍ତିଟାକୁ ଯେଉଁ ଫୁଲ ମାଧ୍ୟମରେ ମୁଁ ତାଙ୍କୁ ଦେବି ବୋଲି ଭାବିଛି, ସେଇଟା ଆଜି ମୋ ହାତରୁ ଗ୍ରହଣ କରିବେ କି ନାହିଁ, କ'ଣ କରିବେ, ସେଇଟା ମୋ ମନ ଭିତରେ ଥାଏ। ମୁଁ ଠିକ୍ ମାନେ 4-5 ମିଟର ଆଗରୁ ରହିଛି। ଆମର ସବୁ ଯେଉଁ 9 ଜଣ 10 ଜଣ ଯାଇଥିଲୁ, ସମସ୍ତେ ହାତରେ ସେଇ ଜୁଇ ଫୁଲ ଧରିଛନ୍ତି ଆଉ ସମସ୍ତେ ନେଉଛନ୍ତି, ବାବାଙ୍କ ପାଖରେ ନନାଙ୍କୁ ଦେଉଛନ୍ତି, ଆଉ ପୂଜାରୀ ସିଏ ନେଇକି ବାବାଙ୍କ ପାଦରେ ସମାଧିରେ ଚଢ଼ଉଛନ୍ତି। ଆଉ ମୁଁ ଯେତେବେଳେ ତାଙ୍କ ପାଖ ପହଞ୍ଚିଲି, ମୋ ହାତରୁ ନନା ନେଇକି ମାନେ ବାବାଙ୍କ ଗଳାରେ ପିନ୍ଧେଇ ଦେଲେ। ମାନେ ତାଙ୍କ ଗଳାରେ ଯେତେବେଳେ ପିନ୍ଧିଲେ, ସେତେବେଳେ ମୋ ଦେହ ପୁରା ଥରୁଥାଏ, ଆଖିରୁ ଲୁହ ଝରି ଯାଉଥାଏ। ମୁଁ କହିଲି, ବାବା କିଏ? ମୁଁ ତାଙ୍କୁ କେମିତି ପରୀକ୍ଷା କଲି? ମୁଁ କେତେ ଛୋଟ, କେତେ ନ୍ୟୁନ, ତାଙ୍କୁ ପରୀକ୍ଷା କରିବାର ମୋର କୌଣସି ସାହସ ହେବା ଉଚିତ ନୁହେଁ। କିନ୍ତୁ ସତରେ ବାବା ଏତେ ମାନେ ଭାବଗ୍ରାହୀ, ଅନ୍ତର କଥାକୁ ପଢ଼ିପାରନ୍ତି। ସିଏ ମାନେ ସାଙ୍ଗେ ସାଙ୍ଗେ ମୋ କଥା ଶୁଣିକି କେମିତି ସିଏ ମୋର ଫୁଲ ଗ୍ରହଣ କରିଛନ୍ତି। ତେଣୁ ବାବା ହେଉଛନ୍ତି ଭାବର ଠାକୁର। ଆପଣମାନେ ଏଠି ନୂଆ ମନ୍ଦିର ଆସନ୍ତୁ, ବାବାଙ୍କ ପାଖରେ ଯେତେ ଦୁଃଖ ଢାଳି ଦିଅନ୍ତୁ ଆଉ ପୁରା ପୂର୍ଣ୍ଣ ମାତ୍ରାରେ ଅନ୍ତର ସହିତ ତାଙ୍କୁ ହାତ ଟେକିକି ଅର୍ପଣ କରିଦିଅନ୍ତୁ ଆପଣଙ୍କର ପରିବାର, ଯେ ମୋ ପରିବାର ଆପଣଙ୍କୁ ଲାଗିଲା ବାବା। ସିଏ କେମିତି ଯେ ଆସ୍ତେ ଆସ୍ତେ ଆପଣଙ୍କୁ ଧୈର୍ଯ୍ୟ ଶକ୍ତି ଦେବେ। ଆଉ ଯାହା ଆମ ଭାଗ୍ୟରେ ଅଛି ବା ଆମେ ଯେଉଁ ପୂର୍ବଜନ୍ମରେ କର୍ମ କରିଛୁ, ତାହା ନିଶ୍ଚିତ ଫଳିବ।